ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ପାର୍କ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଆପଣ OSSTET exam 2018 ଯଦି ଦେଇଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି। OSSTET ଏକ୍ଜାମର ରେଜଲ୍ଟ ଅଲରେଡି ଡିକ୍ଲେୟାର ହେଇସାରିଛି। ବଟ୍ ଫ୍ରେଣ୍ଡସ୍, ବହୁତ ସାରା ୱେବସାଇଟ୍ରେ ଦେଖାଉଛି ଯେ ଏଇଟା ଡିକ୍ଲେୟାର ହେଇନି, ଟୁ ବି ଆନାଉନ୍ସଡ ଅଛି ରେଜଲ୍ଟ। ବଟ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିବି, ଅଲରେଡି ରେଜଲ୍ଟ ଡିକ୍ଲେୟାର ହେଇସାରିଛି, ଯୋଉଟାକି ଗତକାଲି ଡିକ୍ଲେୟାର ହେଇଛି। ତ ଫ୍ରେଣ୍ଡସ୍, ଯୋଉ ଅଫିସିଆଲ ୱେବସାଇଟ୍ ଅଛି bseodisha.ac.in, ଏଇ ଫ୍ରେଣ୍ଡସ୍, ଏଇ ୱେବସାଇଟ୍ରେ ଡିକ୍ଲେୟାର ହେଇନି, ଆଉ ଗୋଟେ ଅଲଗା ୱେବସାଇଟ୍ରେ ଡିକ୍ଲେୟାର ହେଇଛି। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଡିଟେଲରେ ଜାଣିବା। ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଆପଣ ମଧ୍ୟ ଆପଣଙ୍କ ରେଜଲ୍ଟ ଏଇ ପ୍ରୋସେସରେ ଜାଣିପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ବିବେକ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ପାର୍କର ଆଉ ଏକ ଫ୍ରେଶ ଏପିସୋଡକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବେଶୀ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏପିସୋଡକୁ। ତ ଫ୍ରେଣ୍ଡସ୍, ଫାଷ୍ଟଲି ମୁଁ ଆପଣଙ୍କୁ କହି ରଖିବି, bseodisha.ac.in ଯୋଉଟା କି ୱେବସାଇଟ୍, ଅଫିସିଆଲ ୱେବସାଇଟ୍, ସେ ୱେବସାଇଟ୍ରେ ଏଇଟା ଡିକ୍ଲେୟାର ହେଇନି, ସେଟା ଆଉ ଗୋଟେ ଅଲଗା ୱେବସାଇଟ୍ରେ ଡିକ୍ଲେୟାର ହେଇଛି। ତ ସେଥିପାଇଁ ଆପଣ ଫ୍ରେଣ୍ଡସ୍ ଆପଣଙ୍କ ବ୍ରାଉଜର ଓପନ କରିନିଅନ୍ତୁ, ସେଥିରେ ଟାଇପ୍ କରିନିଅନ୍ତୁ osstet.in ଯୋଉଟା ୱେବସାଇଟ୍ ଅଛି, ସେଇଟା ଟାଇପ୍ କଲା ପରେ, ତ ଫ୍ରେଣ୍ଡସ୍, ଓପନ କଲା ପରେ ଦେଖନ୍ତୁ ଏମିତି ସ୍କ୍ରିନ୍ ଆସିଯିବ, "Login to your user ID"। ତ ଆପଣଙ୍କ ଲଗ୍ଇନ୍ କରିବେ, "Click here to login"। ତ ସେ କ୍ଲିକ୍ here two login ଉପରେ କ୍ଲିକ୍ କରିଦେବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଇଣ୍ଟରଫେସ୍ ଶୋ କରିବ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ସାଇନ୍ ଇନ୍ କରିବାକୁ ପଡ଼ିବ। ଆପଣ ଯୋଉ ୟୁଜର ଆଇଡି ଆଉ ପାସୱାର୍ଡ ଦେଇଥିଲେ, ଆପଣଙ୍କ ଇମେଲ ଆଇଡି ହଉ ଆଉ ପାସୱାର୍ଡ ଯୋଉ ଦେଇଥିଲେ, ସେଇଟା ଆପଣ ଏଠି ପୁଟ୍ କରିଦିଅନ୍ତୁ। ଯଦି ଆପଣ ଫ୍ରେଣ୍ଡସ୍ ଆପଣଙ୍କର ପାସୱାର୍ଡ ଭୁଲି ଯାଇଛନ୍ତି, ତାହେଲେ ଫରଗେଟ୍ ପାସୱାର୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ସେଇଠି ଆପଣଙ୍କ ଫୋନ୍ ନମ୍ବର ମାଗିବ। ସେଇଠି ଆପଣଙ୍କ ଫୋନ୍ ନମ୍ବର ଦେଇଦେଲା ପରେ ଆପଣ ସେଠୁ ମଧ୍ୟ ଆପଣଙ୍କ ବାଇ ମେସେଜରେ ଆପଣଙ୍କୁ ତାର ପାସୱାର୍ଡଟା ଆପଣଙ୍କୁ ପଳେଇ ଆସିବ। ସେଠୁ ଆପଣ ମଧ୍ୟ ତାକୁ ଇନଷ୍ଟଲ, ସରି, ସେଠୁ ମଧ୍ୟ ଆପଣ ତାକୁ ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ଲଗ୍ଇନ୍ କଲା ପରେ ଏମିତି ଇଣ୍ଟରଫେସ୍ ଶୋ କରିବ, ଯୋଉଠି ଅଛି ଇନଷ୍ଟ୍ରକ୍ସନ, ସିଲାବସ୍ ଏସବୁ ଅଛି। ତଳୁ ଦେଖନ୍ତୁ ଫ୍ରେଣ୍ଡ, ଲେଖା ହେଇଛି "Final score of paper 1 and paper 2", ଯୋଉଟା କି ଅଫିସିଆଲ ତାର ଯୋଉ ସ୍କୋରିଂ କାର୍ଡଟା, ସେଇଠି ଆପଣ ସେ ସ୍କୋରିଂ କିଟ୍ସ ଆପଣ ସେଠୁ ମଧ୍ୟ ପାଇପାରିବେ। ତା ସହିତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିବି, ତଳକୁ ଦେଖନ୍ତୁ, ଆପଣ ସ୍କ୍ରୋଲ କରି ଚାଲନ୍ତୁ, ଦେଖନ୍ତୁ ଲେଖା ହେଇଛି OSSTET 2018 result। ତ ସେଇ ରେଜଲ୍ଟ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ସେ ରେଜଲ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଯୋଉ ଅଲରେଡି ଲଗ୍ଇନ୍ କଲେ, ତ ସେଇ ଅନୁସାରେ ସେ ଅଟୋମେଟିକ୍ ନେଇଗଲା। ତ ଆପଣ ସେଇଠି ସ୍କ୍ରିନ୍ରେ ଶୋ କରିଯିବ ଆପଣଙ୍କ ରେଜଲ୍ଟ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଭଲ ସିଷ୍ଟମ ଏଥର କରିଛି, ଆପଣଙ୍କ ରେଜଲ୍ଟ ତ ସେଇଠୁ ଚେକ୍ କରିବେ। ତା ସହିତ ଫ୍ରେଣ୍ଡସ୍, ତଳକୁ ଦେଖନ୍ତୁ, ସ୍କ୍ରୋଲ କଲା ପରେ ସେଠି ଆପଣଙ୍କୁ ମାଗି ଯଦି ଆପଣଙ୍କର ଯୋଉ ବି ଆପଣ ଏକ୍ଜାମ ଦେଇଥିଲେ ଯୋଉ OMR seat, ତାହେଲେ ଆପଣ ଯଦି ସେଟାକୁ ବି ଚାହୁଁଛନ୍ତି ତାର କପି, ତାହେଲେ ସେଠୁ ମଧ୍ୟ ଆପଣ ଡାଉନଲୋଡ କରିପାରିବେ। ସେ ଯୋଉ ସାଇଟ୍ରେ ଅଛି, ସେଇଟା ଉପରେ କ୍ଲିକ୍ କରିଦିଅନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣଙ୍କର OMR seat ଯୋଉଟା ଆପଣ ଦେଇଥିଲେ, ସେଇଟା ଚେକ୍ କାଢିକି ଯଦି ଆପଣଙ୍କର କିଛି ଭୁଲ ଇନଫର୍ମେସନ କିମ୍ବା ଭୁଲ ରେଜଲ୍ଟ ଆସିଥିବ, ତାହେଲେ ଆପଣ ଯୋଉ ସ୍କୋରିଂ କି ପ୍ଲସ୍ ଯୋଉ OMR ସିଟ୍କୁ ଆପଣ କମ୍ପେୟାର କରିକି ଆପଣଙ୍କ ରେଜଲ୍ଟକୁ ମଧ୍ୟ ଆଉ ଥରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ପ୍ରୋସେସଟା। ଏଇ ପ୍ରୋସେସରେ ହିଁ ଆପଣ ଆପଣଙ୍କର ରେଜଲ୍ଟ ଯୋଉଟା 2018 OSSTET ଦେଇଛନ୍ତି, ସେଇଥିରୁ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଡାଉଟ୍ ଅଛି କିଛି ରିଲେଟେଡ୍, ତାହେଲେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ସେ ଭିଡ଼ିଓଟିକୁ ଏତେ ମାତ୍ରା ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭକୁ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ ତାଙ୍କର ରେଜଲ୍ଟ। ଏବଂ ଫ୍ରେଣ୍ଡସ୍, ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ କଥା ରିକ୍ୱେଷ୍ଟ କରିବି ଯେ ଆପଣ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି କିଛି ଅପଲୋଡ ଭିଡ଼ିଓ କରିବୁ, ସେଇଟା ଆପଣଙ୍କୁ ପ୍ରଥମେ ନୋଟିଫିକେସନ ଯିବ ଏବଂ ଆପଣ ତାକୁ ପ୍ରଥମେ ଦେଖିପାରିବେ। ଦେଖା ଫ୍ରେଣ୍ଡସ୍ ଆଉ କିଛି ନୂଆ ଟେକ୍ନିକାଲ ଭିଡ଼ିଓ ସହିତ। Till then, take care, bye.